ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ସତ୍ସଙ୍ଗୀମାନଙ୍କର ଅନ୍ତ ଓ ବାହ୍ୟ ପ୍ରକୃତି କିପରି ହେବା ଉଚିତ। ଏହି ଉପଦେଶ ରତ୍ନାବଳୀ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଭକ୍ତ ଶ୍ରୀ ଅନନ୍ତନାଥ ରାୟ ଏବଂ ଶ୍ରୀ କିଶୋରୀ ମୋହନ ଦାସଙ୍କ ଦ୍ୱାରା ପ୍ରକାଶିତ। ତେବେ ପ୍ରଥମେ ସତ୍ସଙ୍ଗୀମାନଙ୍କର ଅନ୍ତଃ ପ୍ରକୃତି କିପରି ହେବା ଉଚିତ? ପ୍ରଥମତଃ ସଦ୍ଗୁରୁଙ୍କ ଚରିତ୍ର ଆଲୋଚନା ବା ଚିନ୍ତା ଇତ୍ୟାଦି ଦ୍ୱାରା ଯେଉଁଥିରେ ତାଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ଅନୁରାଗ ବୃଦ୍ଧି ହୁଏ, ସେହିପରି କରିବା କର୍ତ୍ତବ୍ୟ। ଦ୍ୱିତୀୟ, ଉପଦେଶ ଅନୁସାରେ ସାଧନା ଅଭ୍ୟାସ କରିବା ଏବଂ ନିୟତ ସତ୍ୟ ଚିନ୍ତା ଦ୍ୱାରା ମନକୁ ସତ୍ୟ ଭାବାପନ୍ନ କରି ରଖିବାକୁ ଚେଷ୍ଟା କରିବା ଏକାନ୍ତ କର୍ତ୍ତବ୍ୟ। ତୃତୀୟ, କୁଚିନ୍ତା ବା ପ୍ରବୃତ୍ତିଠାରୁ ମନକୁ ଦୂରେଇ ରଖିବାକୁ ଚେଷ୍ଟା କରିବା ଉଚିତ। ମନରେ କୁଚିନ୍ତାର ତରଙ୍ଗ ଉଠିବା ମାତ୍ରକେ ଏପରି କୌଣସି କର୍ମ କରିବାକୁ ହେବ ଯାହା ଶରୀର ମନ ଉଭୟଙ୍କର ବିଶେଷ ଦରକାର। କର୍ମ ନ କରି ପ୍ରବୃତ୍ତି ତ୍ୟାଗର ଚିନ୍ତା କରିବା ସେହି ପ୍ରବୃତ୍ତିକୁ ହିଁ ଆମନ୍ତ୍ରଣ କରେ। ଏହାଦ୍ୱାରା କୁଚିନ୍ତା ତ୍ୟାଗ ନ ହୋଇ କ୍ରମଶଃ ମନର ଦୁର୍ବଳତା ଆସେ ଏବଂ ସଂଶୟ ଉପସ୍ଥିତ ହୁଏ। କୁଚିନ୍ତା ଗୁଡ଼ିକୁ ପ୍ରଥମେ ତାଚ୍ଛଲ୍ୟ କରିବାକୁ ହୁଏ ଏବଂ ବିରୋଧୀ କର୍ମରେ ଶରୀର ଓ ମନକୁ ନିୟୋଜିତ କରି ଶେଷରେ ସେମାନଙ୍କୁ ଭୁଲିଯିବା ହିଁ ଉତ୍ତମ ଉପାୟ। ଚତୁର୍ଥରେ, ଅନ୍ତରେ ସର୍ବେଶ୍ୱର ଅଛନ୍ତି ଚିନ୍ତା କରି ମନକୁ ସାହସୀ ଓ ଅକପଟ ରଖିବାକୁ ଚେଷ୍ଟା କରିବା ଉଚିତ। ପଞ୍ଚମରେ, ସଦ୍ଗୁରୁଙ୍କ ବଚନକୁ ଭକ୍ତି ଓ ଯତ୍ନ ସହିତ ରକ୍ଷା କରି ଚିନ୍ତା ଦ୍ୱାରା ନିଜର ଚରିତ୍ରଗତ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ଯେତେଦୂର ସମ୍ଭବ ମନକୁ ନିରଭିମାନ, ନିସ୍ୱାର୍ଥ, ନିରହଙ୍କାର, ଭକ୍ତି ଓ ପ୍ରେମ ଭାବାପନ୍ନ ରଖିବାକୁ ଚେଷ୍ଟା କରିବା ଉଚିତ। ଏଗୁଡ଼ିକ ଥିଲା ସତ୍ସଙ୍ଗୀମାନଙ୍କର ଅନ୍ତଃପ୍ରକୃତିଗତ ଉପଦେଶ ରତ୍ନାବଳୀ। ବର୍ତ୍ତମାନ ଚାଲନ୍ତୁ ଜାଣିବା ସତ୍ସଙ୍ଗୀମାନଙ୍କର ବାହ୍ୟ ପ୍ରକୃତିଗତ ଉପଦେଶ ରତ୍ନାବଳୀ ଗୁଡ଼ିକ କ'ଣ କ'ଣ। ପ୍ରଥମରେ, ସତ୍ସଙ୍ଗ, ସଦାଳାପ ଓ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରିବା ଆବଶ୍ୟକ। ଅଯଥା ବୈଷୟିକ ଚିନ୍ତା ଭାବର ଅତ୍ୟନ୍ତ ବିରୋଧୀ। ଦ୍ୱିତୀୟରେ, ସତ୍ସଙ୍ଗୀ କିମ୍ବା ଯେ କେହି ହେଉନା କାହିଁକି ସମସ୍ତଙ୍କ ସହିତ ବିନୀତ, ନମ୍ର ଓ ପ୍ରେମ ଗମ୍ଭୀର ସ୍ୱରରେ ବାକ୍ୟାଳାପ କରିବା ପାଇଁ ଓ ଭାବମୁଖୀ ରହିବା ପାଇଁ ଚେଷ୍ଟା କରିବା ଉଚିତ। ତୃତୀୟରେ, ସମସ୍ତଙ୍କୁ ସର୍ବାବସ୍ଥାରେ ଆଲିଙ୍ଗନର ଚେଷ୍ଟା କରିବା ବାଞ୍ଛନୀୟ। ନିଜକୁ ସର୍ବପ୍ରକାର ଲୋକଙ୍କ ସହିତ ମିଶିବାକୁ ଅନୁପଯୁକ୍ତ ବୋଧ କଲେ ଅନ୍ତତଃ ସତ୍ସଙ୍ଗୀମାନଙ୍କ ସହିତ ଏପରି ଆଚରଣ ବାଞ୍ଛନୀୟ। ସତ୍ସଙ୍ଗୀର ଚରିତ୍ର ଦୋଷ ଜାଣିପାରିଲେ କେବଳ ତାହାରି ନିକଟରେ ନିର୍ଜନରେ ବିନୟ ଓ ପ୍ରେମର ସହିତ ଏପରି ଭାବରେ ସେହି ବିଷୟ କହିବାକୁ ଓ ବୁଝାଇବାକୁ ଚେଷ୍ଟା କରିବା ଉଚିତ, ଯଦ୍ୱାରା ସେ କ୍ରୁଦ୍ଧ ଓ ଅସନ୍ତୁଷ୍ଟ ନ ହୋଇ ବରଂ ଅନୁତପ୍ତ ହୋଇ ଦୋଷ ପରିହାରର ଚେଷ୍ଟା କରେ। ଅଖ୍ୟାତିଠାରୁ ସୁଖ୍ୟାତିର ମଧ୍ୟ ଦେଇ ସଂଶୋଧନର ଚେଷ୍ଟା ହିଁ ଶ୍ରେଷ୍ଠ। ଚତୁର୍ଥରେ, ସମସ୍ତଙ୍କ ସହିତ ବିଶେଷତଃ ସତ୍ସଙ୍ଗୀଙ୍କ ସହିତ ଯେଉଁଥିରେ ମନୋମାଳିନ୍ୟ ନ ହୁଏ ଏପରି ଭାବ ଅବଲମ୍ବନ କରିବା ଏବଂ ଆବଶ୍ୟକ ହେଲେ ଆପଦ ବିପଦରେ ଯେତେଦୂର ସମ୍ଭବ ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ସତ୍ସଙ୍ଗୀ ଗୁରୁଭ୍ରାତାମାନେ ଯେପରି ବୁଝିପାରନ୍ତି ବହିର୍ଜଗତରେ ତାଙ୍କୁ ଧରି ରଖିବାକୁ ଭାଇମାନେ ଅଛନ୍ତି ଏବଂ ଅନ୍ତରରେ ପରମପିତା ଅଛନ୍ତି। ପଞ୍ଚମରେ, କାମିନୀ କାଞ୍ଚନ ଠାରୁ ଯେତେଦୂର ସମ୍ଭବ ସାବଧାନ ରହିବା ଉଚିତ, କାରଣ ଏହି ଦୁଇଟି ମନୋରାଜ୍ୟ ଦଖଲ କରିବାରେ ପକ୍କା ଯୋଦ୍ଧା। ଏମାନେ ମନୋବୃତ୍ତିର ଜ୍ୟୋତିଷ୍ମାନ ବିବେକକୁ ନିମିଷକେ ଅନ୍ଧକାରରେ ବୁଡ଼ାଇ ଦିଅନ୍ତି ଏବଂ ଚୋର ପରି ଅନ୍ତରରେ ପ୍ରବେଶ କରି ବିବେକକୁ ବିଧ୍ୱସ୍ତ ଓ ଅପଦସ୍ଥ କରି ଜୀବର ମନକୁ ଦଖଲ କରି ବସନ୍ତି। ଫଳରେ ଆମର ବିବେକ ମୃତପ୍ରାୟ ହୋଇ କେତେ ଜନ୍ମ ଜନ୍ମାନ୍ତର ଧରି ପ୍ରବୃତ୍ତିର ଅନୁଗମନ କରି ଜରା, ବ୍ୟାଧି, ଜନ୍ମ ଓ ମୃତ୍ୟୁ ଯନ୍ତ୍ରଣା ପ୍ରଭୃତି ନାନାବିଧ ଦୁଃଖ ଭୋଗ କରୁଥାଏ। ଶେଷରେ ଅସହନୀୟ ଅସହ୍ୟ କ୍ଲେଶର ଆଘାତରେ ଜୀବ କାତର ହୋଇ ପରମପିତାଙ୍କ ନିକଟରେ ପ୍ରାର୍ଥନା କରେ। ଏଥିରେ କରୁଣା ନିଧାନ ପରମପିତାଙ୍କର କରୁଣାଧାରା ତାହା ଉପରେ ବର୍ଷିତ ହୁଏ ଏବଂ ତାହାକୁ ନିଜର ଅସୀମ ଜ୍ୟୋତିର ପ୍ରଭାବରେ ପ୍ରଭାବାନ୍ୱିତ ଓ ନିଜ ଆଡ଼କୁ ଆକୃଷ୍ଟ କରି ମନର ତମୋ ପ୍ରବୃତ୍ତିନାଶ ଓ ନିବୃତ୍ତି ରାଜ୍ୟ ସ୍ଥାପନ କରି ତାହାକୁ ଦୁଃଖରୁ ଉଦ୍ଧାର ଓ ପରମାନନ୍ଦ ଦାନ କରନ୍ତି ସେ। ଅତଏବ ସତ୍ସଙ୍ଗୀମାନଙ୍କର ଉଚିତ ସ୍ତ୍ରୀ ଲୋକଙ୍କ ସହିତ ବିଶେଷ ମିଳାମିଶା ନ କରିବା। ସ୍ତ୍ରୀ ସତ୍ସଙ୍ଗୀମାନଙ୍କର ଉଚିତ ଯେତେଦୂର ସମ୍ଭବ ପୁରୁଷଙ୍କୁ ସ୍ପର୍ଶ ନ କରିବା ବା ସେମାନଙ୍କ ସହିତ ମିଳାମିଶା ନ କରିବା। ଏପରିକି ଯେଉଁମାନେ ସଦ୍ଗୁରୁ ପଦବାଚ୍ୟ ସେମାନଙ୍କର ମଧ୍ୟ ସଦ୍ଗୁରୁଙ୍କ ଆଦେଶ ଓ ନିତାନ୍ତ ସତ୍ ପ୍ରୟୋଜନ ବ୍ୟତୀତ ସ୍ତ୍ରୀ ଲୋକ ବା ଅର୍ଥ ସହିତ ମିଶିବା ଅନାବଶ୍ୟକ। ସଦ୍ଗୁରୁ ଆଦେଶ ଦେଲେ ମଧ୍ୟ ଆଦେଶ କାଳ ପୂର୍ଣ୍ଣ ହୋଇଯିବା ପରେ ପ୍ରୟୋଜନ ବଢ଼ାଇ ସେମାନଙ୍କ ସହିତ ମିଳାମିଶା କରିବା ଉଚିତ ନୁହେଁ। ଷଷ୍ଠରେ, ମନର ପ୍ରବୃତ୍ତି ଯହିଁରେ ଉଚ୍ଚ ହୁଏ ଏପରି କର୍ମ କରିବା ନିତ୍ୟାନ୍ତ କର୍ତ୍ତବ୍ୟ। ଏବଂ ପରିଶେଷରେ ଏହି ଉପଦେଶ ରତ୍ନାବଳୀରେ ଉପଦେଶ ଗ୍ରହଣେଚ୍ଛୁଙ୍କ ଗଣଙ୍କ ପ୍ରତି ରହିଛି ଯେ ଯେ ପ୍ରଥମରେ ମାଛ, ମାଂସ, ସବୁ ପ୍ରକାର ମାଦକ ଦ୍ରବ୍ୟ ଓ ଅତ୍ୟନ୍ତ ଉତ୍ତେଜକ ଦ୍ରବ୍ୟ ସେବନ ନିଷିଦ୍ଧ। ଦ୍ୱିତୀୟରେ ରାଜନୈତିକ ଓ ସାମାଜିକ ବିଷୟ, ବିବାହ ଓ ଅନ୍ୟ ପ୍ରୟୋଜନୀୟ ସାମାଜିକ କାର୍ଯ୍ୟକୁ ଲକ୍ଷ୍ୟ କରି ଏକଥା କୁହାଯାଉନାହିଁ। ସାମାନ୍ୟ କାରଣରେ ଲୋକଙ୍କୁ ଅପଦସ୍ଥ କରିବାର ଚେଷ୍ଟା, ବିଭିନ୍ନ ଦଳ ଗଠନ ବା ଦଳାଦଳି କରିବାର ଚେଷ୍ଟା ଇତ୍ୟାଦି ଏହି ଶ୍ରେଣୀର ଅଟେ। ଏହି ସାମାଜିକ ବିଷୟ ଚିନ୍ତା ଶ୍ରେଣୀର ସେଇଥିରେ ଯୋଗଦାନ ନିତାନ୍ତ ଅତ୍ୟନ୍ତ ଅବିଧେୟ, କାରଣ ଏଥିରେ ଅହଙ୍କାର, ଦ୍ୱେଷ, ସ୍ୱାର୍ଥ ଚରିତାର୍ଥତା ପ୍ରଭୃତି ବହୁ ନିନ୍ଦନୀୟ ଓ ବହୁର୍ମୁଖୀ ଭାବରେ ମନ ପୂର୍ଣ୍ଣ ରହିଥିବାରୁ ସଚିନ୍ତା ଓ ପ୍ରେମଭାବ ମନରେ ଆସିପାରେ ନାହିଁ। ଏପରି କର୍ମ ଯେଉଁମାନଙ୍କର ଜୀବିକା, ସେମାନଙ୍କର ମଧ୍ୟ ଅନାବଶ୍ୟକ ଭାବରେ ଏହି ପ୍ରକାର କର୍ମ ବା ଚିନ୍ତାରେ ଯୋଗ ନ ଦେବା ବା ଯଥାସମ୍ଭବ ଦୂରରେ ରହିବା ଉଚିତ। ତୃତୀୟରେ ଏବଂ ପରିଶେଷରେ ନିଜର ମନ ସଂଶୟ ଯେତେ ଦୂର ସମ୍ଭବ ଛିନ୍ନ କରି ଏବଂ ସାଧ୍ୟମତା ଆଲୋଚନା ଦ୍ୱାରା ବୁଝି ଉପଦେଶ ଗ୍ରହଣ କରିବା ଉଚିତ। ତେବେ ଆଜି ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।